ଚମେଲି ସରକାର ପର୍ଦ୍ଦାଫାଶ କରିବ, ଲଙ୍ଗଳା କରିବ ଭାରତୀୟ ଜନତା ପାର୍ଟି ସରକାରକୁ। ଏ ସରକାର ଯୋଉ 2 ବର୍ଷ ପୂର୍ତ୍ତି ପାଳନ କରୁଛି, ରଙ୍ଗ ମାରିକି, ଫିତା କାଟିକି, ନାଁ ପରିବର୍ତ୍ତନ କରିକି, ଚମେଲି ଓଝା ଏ ସରକାର, ଗୋଟେ ଝିଅ ଏ ସରକାରକୁ ଉଲଗ୍ନ କରିଥିଲା, ସେ ସୌମ୍ୟାଶ୍ରୀ ଥିଲା। ଦ୍ୱିତୀୟ ଝିଅ ଏ ସରକାରକୁ ଉଲଗ୍ନ କରିବ, ସେ ଚମେଲି ଓଝା। 3 ଦିନ ହେଲା ଓଡ଼ିଶା 4 ଦିନ ହେଲା ଉଠୁଛି ପଡୁଛି, ସେ ଝିଅ ହସ୍ପିଟାଲ ଯାଉଛି, ତାକୁ ଚଟାଣ ଉପରେ ତା ମାକୁ ତା ଝିଅକୁ ଶୁଆଇ ଦଉଛନ୍ତି। ଇଏ ହଉଛି ବିକାଶ? ଇଏ ହଉଛି 2 ବର୍ଷ ପୂର୍ତ୍ତି ପାଳନ ଭାରତୀୟ ଜନତା ପାର୍ଟିର? ଭାରତୀୟ ଜନତା ପାର୍ଟିର ସୋକଲ୍ଡ ନେତା ଅରିନ୍ଦମ ରାୟ ବିଡିଓଙ୍କ ଅଫିସ ଭିତରେ ପଶିକି ତାଙ୍କୁ ଧମକେଇକି ଛଅଟା ଆଙ୍ଗେଲରୁ ଭିଡିଓ କରିକି ଭିଡିଓ ଛାଡି ପାରିବେ। ଯଦି ଏଇ କେନ୍ଦ୍ରାପଡାରେ ମହିଳା ବିଡିଓଙ୍କ ଉପରେ ବିଜେପି ନେତା ଲଳିତ ବାବୁ କମ୍ପ୍ୟୁଟର ଉଠେଇକି ଆକ୍ରମଣ କରିବାର ଭିଡିଓ ଛାଡି ପାରିବେ, ତାହେଲେ ଗୋଟେ ଝିଅ ନିଜର ସେଲ୍ଫ ଡିଫେନ୍ସ ପାଇଁ ଫୋନର ଭିଡିଓ କାହିଁକି ଅନ୍ କରିପାରିବ ନାହିଁ? ଚମେଲି ଓଝା ଦେଇଥିବା ଏଫଆଇଆର ଉପରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି? ବିଡିଓ ଚାରି ଚାରିଟା ଦାୟିତ୍ୱରେ ରହିବେ। 6 ମାସ ସେ ଝିଅର ଗାଁକୁ ପଞ୍ଚାୟତକୁ କାମ କରିବା ପାଇଁ ପଇସା ଦିଆଯିବନି, ବିଲ୍ ପାସ୍ କରାଯିବନି। ତ ସିଏ କଣ କରିବ? ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ। ତ ସିଏ ନିୟମ ଅନୁସାରେ ବିଡିଓଙ୍କ ପାଖକୁ ଆସିଲା। ବିଡିଓ ତା କଥା ନ ଶୁଣିକି ବିଧାୟକଙ୍କର ସୋକଲ୍ଡ 30ଟା ଗୁଣ୍ଡା, ଡାହାଣ ବାଁ ମୁଣ୍ଡ ବେକ କଣ ଥିଲେ ମୁଁ ଜାଣେ ନାହିଁ, ସେ ଗୁଣ୍ଡା ମାନେ ଯୋଉଭଳି ଭାବରେ ଚମେଲି ଉପରେ ଆକ୍ରମଣ କଲେ, ତା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଚମେଲି ଓଝାଙ୍କଠୁ ଯୋଉ ଫୋନ ଛଡା ହେଲା, ଚମେଲି ଓଝା ବାରମ୍ବାର କହୁଛନ୍ତି ସେ ଫୋନରେ ବିଧାୟକଙ୍କ ବିରୁଦ୍ଧରେ ପ୍ରମାଣ ଥିଲା। ଆଜିକା ସମୟରେ ଓଡିଶାରେ ଏ ଅବସ୍ଥା, ଗୋଟେ ବିଧାୟକ ଗୋଟେ ଝିଅଟାରୁ ଅନେକ ଆଶା ରଖିବେ, ସେ ଝିଅ ନିଜ ଇଜ୍ଜତ ବଞ୍ଚିବାକୁ ଯାଇକି ଆଶା ପୂରଣ କରିପାରିବନି। ସେ ଆଶା ପୂରଣ କରିବା ପାଇଁ ପ୍ରଶାସନ ଏବଂ ପୋଲିସ ବିଧାୟକର ସେ ଆଶା ପୂରଣ କରିବା ପାଇଁ ଲାଗି ପଡିବେ। ପୋଲିସର କାମ ଏୟା, ପ୍ରଶାସନ କାମ ଏୟା। ବିଧାୟକଙ୍କର ଇଚ୍ଛା ଗୋଟେ ଝିଅ ପ୍ରତି କଣ, ସେଇଟାକୁ ସେ ପୂରଣ କରିବାକୁ ଲାଗିବେ। ଗୋଟେ ଜନପ୍ରତିନିଧି କଣ କହିବ, ସେଇଟା କିଛି କରିବେନି। ଚମେଲି ଓଝା କାମୁଡି ଦେଲେ କୁଆଡେ ପୋଲିସ ଉପରେ ଆଟେମ୍ପ୍ଟ ଟୁ ମର୍ଡର ହେଇଗଲା, କିନ୍ତୁ 20 ଜଣ ସଂଘବଦ୍ଧ ଭାବରେ ଗୋଟେ ଝିଅକୁ ଆକ୍ରମଣ କଲେ, ତା ଉପରେ ଆଟେମ୍ପ୍ଟ ଟୁ ମର୍ଡର ହେଇପାରିଲା ନାହିଁ, ତ ତା ଉପରେ ଆକ୍ସନ ହେଇପାରିବନି। ତା ଉପରେ ସମସ୍ତ ଦଫାକୁ ହଟାଯାଉ। ଏମିତି ନବୀନ ପଟ୍ଟନାୟକଙ୍କ ସରକାର ଆମେ ଆଜ୍ଞା ଦେଖିନଥିଲୁ। ଦୁଃଖ ଏବଂ ବିଡମ୍ବନାର ବିଷୟ, ଆଜି ରଜ, ଓଡ଼ିଶାର ଲୋକ କହୁଛନ୍ତି ଆଜି ହଉଛି ଚମେଲିର ରଜ। ଆଜି ଆମେ କେନ୍ଦ୍ରାପଡା ମାଟିରେ ଠିଆ ହେଇଛୁ। ବୀର ପୁରୁଷ, ମହାପୁରୁଷ ବିଜୁ ବାବୁଙ୍କର କର୍ମଭୂମିରେ ଠିଆ ହେଇଛୁ। କେନ୍ଦ୍ରାପଡା ମାଟି ଏଇଭଳି ଭାବରେ ଜଣେ ଜନପ୍ରତିନିଧିକୁ ଅତ୍ୟାଚାର କରିବା ପାଇଁ କେବେ ବଦନାମ ହେଇନଥିଲା। ବଦନାମ କାହା ପାଇଁ? ବଦନାମର କାରଣ କିଏ? କଣ ପାଇଁ 4 ଦିନ ହେଲା ଓଡ଼ିଶାବାସୀର ମା ମାନଙ୍କ ଆଖିରେ ଲୁହ ଅଛି ଚମେଲି ଓଝାଙ୍କ ପାଇଁ? ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ନାଁରେ ସଙ୍ଗୀନ ଆରୋପ ଆଣିଛନ୍ତି ତାଙ୍କ ଦଳର ଜଣେ ମହିଳା ସରପଞ୍ଚ, ଅବିବାହିତ ଝିଅ ଚାମେଲି ଓଝା। ଆଜି ଆମେ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ଏସପିଙ୍କ ସହିତ ଭେଟିଲୁ। ଆମର ଚାରି ଦଫା ଡିମାଣ୍ଡ ରଖିଲୁ। ପ୍ରତିଟି ଘଟଣା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ପ୍ରଥମ ଘଟଣା, ଯଦି ଭାରତୀୟ ଜନତା ପାର୍ଟିର ସୋକଲ୍ଡ ନେତା ଅରିନ୍ଦମ ରାୟ ବିଡିଓଙ୍କ ଅଫିସ ଭିତରେ ପଶିକି ତାଙ୍କୁ ଧମକେଇକି ଛଅଟା ଆଙ୍ଗେଲରୁ ଭିଡିଓ କରିକି ଭିଡିଓ ଛାଡି ପାରିବେ, ଯଦି ଏଇ କେନ୍ଦ୍ରାପଡାରେ ମହିଳା ବିଡିଓଙ୍କ ଉପରେ ବିଜେପି ନେତା ଲଳିତ ବାବୁ କମ୍ପ୍ୟୁଟର ଉଠେଇକି ଆକ୍ରମଣ କରିବାର ଭିଡିଓ ଛାଡି ପାରିବେ, ତାହେଲେ ଗୋଟେ ଝିଅ ନିଜର ସେଲ୍ଫ ଡିଫେନ୍ସ ପାଇଁ ଫୋନର ଭିଡିଓ କାହିଁକି ଅନ୍ କରିପାରିବ ନାହିଁ? ଯଦି ଚମେଲି ଓଝାଙ୍କ ପାଇଁ ଭିଡିଓ ଅନ୍ କରିବା ମନା ଥିଲା, ତାହେଲେ ଗତକାଲି ଖାକି ବର୍ଦ୍ଦି ପୋଲିସ ମାନେ ନିଜର ସତୀତ୍ୱ ପ୍ରମାଣିତ କରିବା ପାଇଁ ଗୋଟେ ଭିଡିଓକୁ କାଟି କୁଟିକି ଗଣମାଧ୍ୟମକୁ ଛାଡିଛନ୍ତି। ସମ୍ପୂର୍ଣ୍ଣ ଭିଡିଓ ଛାଡିବା ପାଇଁ ବିଜେପିର କାହିଁ ସସାହସ ହେଲାନି? ପୋଲିସର କାହିଁକି ସସାହସ ହେଲାନି? ପୋଲିସ କାହିଁକି କମ୍ପ୍ଲିଟ ଭିଡିଓ ଛାଡିଲା ନାହିଁ? ଆଜି ସିସିଟିଭିର ସର୍ଭର କାହା ପାଖରେ ଅଛି? ଏବଂ ଚମେଲି ଓଝା ଯେତେବେଳେ ବିଡିଓଙ୍କ ଅଫିସ ଆସିଥିଲେ, ସେପଟେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। କାଲି ଚମେଲି ଓଝାଙ୍କର ହସ୍ପିଟାଲରେ ତାଙ୍କ ଶରୀରରେ ବିଭିନ୍ନ ଦାଗ ଦେଖିବାକୁ ମିଳିଛି। ସେ ଦାଗ କୋଉଠୁ ଆସିଲା? ଥାନା ଭିତରୁ ବାହାରିଲା ପରେ ଚମେଲି ଓଝାଙ୍କ ଶରୀରରେ ସେ ଦାଗ, ପୋଲିସର କଳାକାରନାମା କହୁନି ତ? ପୋଲିସର ଏଇ ଯୋଉ ଥାର୍ଡ ଡିଗ୍ରୀର ହିଷ୍ଟ୍ରି, କବି ସୂର୍ଯ୍ୟନଗର, ଆପଣ ବାରଙ୍ଗ, ଏଇ ଯୋଉ ଘଟଣା, ଓଡିଶା ତମାମ ଘଟଣା, ଲୋକ ପୋଲିସ ସାମ୍ନାରେ ଲୋକମାନେ ସୌମ୍ୟକୁ ପିଟି ପିଟି ମାରିଦେଲେ ବାଲିଅନ୍ତା ବାଲିପାଟଣାରେ। କାଲି ଚମେଲି ଓଝା ଯୋଉଭଳି ଭାବରେ ମିଡିଆରେ କହିଛନ୍ତି, ପୋଲିସଠୁ ମତେ ବଞ୍ଚାନ୍ତୁ, ଏଠି ରକ୍ଷକ ଭକ୍ଷକ, ପୋଲିସଠୁ ଆପଣ ବଞ୍ଚାନ୍ତୁ, କିନ୍ତୁ ଯୋଉ ପୋଲିସ ମାନଙ୍କୁ ଚମେଲି ଓଝା ଡରୁଥିଲେ, ସେମାନେ ହିଁ ହସ୍ପିଟାଲରେ ତାଙ୍କ ଚାରିପଟେ ଘେରିକି ଥିଲେ। ତେଣୁ ଆମର ପ୍ରଥମ ଡିମାଣ୍ଡ, ଚମେଲି ଓଝା ଦେଇଥିବା ଏଫଆଇଆର ଉପରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି? ବିଡିଓ ଚାରି ଚାରିଟା ଦାୟିତ୍ୱରେ ରହିବେ। 6 ମାସ ସେ ଝିଅର ଗାଁକୁ ପଞ୍ଚାୟତକୁ କାମ କରିବା ପାଇଁ ପଇସା ଦିଆଯିବନି, ବିଲ୍ ପାସ୍ କରାଯିବନି। ତ ସିଏ କଣ କରିବ? ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ। ତ ସିଏ ନିୟମ ଅନୁସାରେ ବିଡିଓଙ୍କ ପାଖକୁ ଆସିଲା। ବିଡିଓ ତା କଥା ନ ଶୁଣିକି ବିଧାୟକଙ୍କର ସୋକଲ୍ଡ 30ଟା ଗୁଣ୍ଡା, ଡାହାଣ ବାଁ ମୁଣ୍ଡ ବେକ କଣ ଥିଲେ ମୁଁ ଜାଣେ ନାହିଁ, ସେ ଗୁଣ୍ଡା ମାନେ ଯୋଉଭଳି ଭାବରେ ଚମେଲି ଉପରେ ଆକ୍ରମଣ କଲେ ତା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ସେମାନଙ୍କ ଉପରେ କାହିଁ ଆକ୍ସନ ନିଆଯାଉନି? ସେମାନେ ଥାନା ଭିତରେ କଣ କଣ କରୁଥିଲେ? ଚମେଲି ଓଝାଙ୍କୁ ତ ପୋଲିସ ଆରେଷ୍ଟ କଲା, ସେ 20 ଜଣ ଥାନା ଭିତରେ କଣ କରୁଥିଲେ? ଏବଂ ଚମେଲି ଓଝାଙ୍କଠୁ ଯୋଉ ଫୋନ ଛଡା ହେଲା, ଚମେଲି ଓଝା ବାରମ୍ବାର କହୁଛନ୍ତି ସେ ଫୋନରେ ବିଧାୟକଙ୍କ ବିରୁଦ୍ଧରେ ପ୍ରମାଣ ଥିଲା। ଆଜିକା ସମୟରେ ଓଡିଶାରେ ଏ ଅବସ୍ଥା, ଗୋଟେ ବିଧାୟକ ଗୋଟେ ଝିଅଠାରୁ ଅନେକ ଆଶା ରଖିବେ, ସେ ଝିଅ ନିଜ ଇଜ୍ଜତ ବଞ୍ଚିବାକୁ ଯାଇକି ଆଶା ପୂରଣ କରିପାରିବନି। ସେ ଆଶା ପୂରଣ କରିବା ପାଇଁ ପ୍ରଶାସନ ଏବଂ ପୋଲିସ ବିଧାୟକର ସେ ଆଶା ପୂରଣ କରିବା ପାଇଁ ଲାଗି ପଡିବେ। ପୋଲିସର କାମ ଏୟା, ପ୍ରଶାସନ କାମ ଏୟା। ବିଧାୟକଙ୍କର ଇଚ୍ଛା ଗୋଟେ ଝିଅ ପ୍ରତି କଣ, ସେଇଟାକୁ ସେ ପୂରଣ କରିବାକୁ ଲାଗିବେ। ଗୋଟେ ଜନପ୍ରତିନିଧି କଣ କହିବ ସେଇଟା କିଛି କରିବେନି। ଦ୍ୱିତୀୟ ଡିମାଣ୍ଡ, ଯୋଉ ଦଫା ଏମାନେ ଚମେଲି ଓଝାଙ୍କ ଉପରେ ଲଗେଇଛନ୍ତି ତା ନିୟମ ସଙ୍ଗତ ଠିକ ନୁହେଁ। ସେ ଦଫା ଚମେଲି ଓଝା ଯଦି କାମୁଡିଲା କାହାକୁ, କୋଉ ପୋଲିସକୁ କାମୁଡିଲେ, ପୋଲିସ ସିସିଟିଭି ଦେଲା ଥାନା ଭିତରର, କାହିଁ ଚମେଲି ଓଝା କାମୁଡିବାର ଭିଡିଓ ନାହିଁ? ଚମେଲି ଓଝା କାମୁଡି ଦେଲେ କୁଆଡେ ପୋଲିସ ଉପରେ ଆଟେମ୍ପ୍ଟ ଟୁ ମର୍ଡର ହେଇଗଲା, କିନ୍ତୁ 20 ଜଣ ସଂଘବଦ୍ଧ ଭାବରେ ଗୋଟେ ଝିଅକୁ ଆକ୍ରମଣ କଲେ ତା ଉପରେ ଆଟେମ୍ପ୍ଟ ଟୁ ମର୍ଡର ହେଇପାରିଲା ନାହିଁ, ତ ତା ଉପରେ ଆକ୍ସନ ହେଇପାରିବନି। ତା ଉପରେ ସମସ୍ତ ଦଫାକୁ ହଟାଯାଉ। ତୃତୀୟ ଡିମାଣ୍ଡ, କାଲିଠୁ ଏମିତି ନବୀନ ପଟ୍ଟନାୟକଙ୍କ ସରକାର ଆମେ ଆଜ୍ଞା ଦେଖିନଥିଲୁ। 3 ଦିନ ହେଲା ଓଡିଶା 4 ଦିନ ହେଲା ଉଠୁଛି ପଡୁଛି, ସେ ଝିଅ ହସ୍ପିଟାଲ ଯାଉଛି, ତାକୁ ଚଟାଣ ଉପରେ ତା ମାକୁ ତା ଝିଅକୁ ଶୁଆଇ ଦଉଛନ୍ତି। ଇଏ ହଉଛି ବିକାଶ? ଇଏ ହଉଛି 2 ବର୍ଷ ପୂର୍ତ୍ତି ପାଳନ ଭାରତୀୟ ଜନତା ପାର୍ଟିର? କାହିଁକି ଚମେଲିକୁ ଇମିଡିଏଟଲି କାଲି ବେଡ୍ ଦିଆଗଲାନି? ସେ କହୁଛି ମୋ ଛାତିରେ ଯନ୍ତ୍ରଣା ହଉଛି, ତାକୁ କଣ ପାଇଁ ବଡ ମେଡିକାଲକୁ ସ୍ଥାନାନ୍ତରଣ କରାଯାଉନି? ଭଲ ଟ୍ରିଟମେଣ୍ଟ କଣ ପାଇଁ କରାଯାଉନି? ଆମ ଚତୁର୍ଥ ଡିମାଣ୍ଡ, ଯୋଉ ସଙ୍ଗୀନ ଅପରାଧ ଚମେଲି ଯୋଉ ବିଡିଓଙ୍କ ବିରୁଦ୍ଧରେ ଆଣିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ମୋବାଇଲକୁ ଚମେଲିକୁ ଫେରାଯାଉ, ଚମେଲି ଲୋକଙ୍କ ସାମ୍ନାରେ ପ୍ରମାଣ ରଖିବ। ଆଉ ମୋର କହିବା କଥା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡେ ମହିଳା ସଶକ୍ତିକରଣ କଣ ରଜରେ ପାନ ଖାଇକି ପିଠା ଖାଇକି ବୁଲି ବୁଲିକି ମହିଳା ସଶକ୍ତିକରଣ କରୁଛନ୍ତି? ମହିଳା କମିଶନ କୁଆଡେ ଗଲା? କୁଆଡେ ସରକାର ଏତେ ଡିଫଙ୍କ୍ଟ, ସରକାର ଏତେ ବେମୁରିବା, ସରକାର ଏତେ ନିର୍ଲଜ, ଗୋଟେ ଝିଅ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ନା ବିଧାୟକ ମୋଟା ଅଙ୍କର ଟଙ୍କା ଦଉଛନ୍ତି, ଯୋଉଟା ଚମେଲି କହୁଛି ମୋଠୁ ବିଧାୟକ ଟଙ୍କା ମାଗୁଥିଲେ, ସେ ବିଧାୟକ ଟଙ୍କା ନେଇ କାହାକୁ ଭାଗ ଦଉଥିଲେ ଆପଣ ଇନକ୍ୱାରି କରନ୍ତୁ। ଏ 4 ଦଫା କଥା ଆମେ କଲେକ୍ଟରଙ୍କୁ, ଏସପିଙ୍କୁ କହିଛୁ। ସରକାରଙ୍କ ଦ୍ୱାରା ଚାପାଗ୍ରସ୍ତ ନ ହେଇ ସରକାର ଆସିବ ଯିବ। ନବୀନ ବାବୁ ଅଫିସର ମାନଙ୍କୁ ଫ୍ରି ହ୍ୟାଣ୍ଡ କାମ କରିବାକୁ ଦେଇଥିଲେ, ମୋହନ ବାବୁ ଅଫିସର ମାନଙ୍କୁ କଣ୍ଟ୍ରୋଲ କରି ରଖିଛନ୍ତି, ନିଜ ଦଳର ବିଧାୟକଙ୍କ ଉପରେ ଆକ୍ସନ ନାହିଁ। ନବୀନ ପଟ୍ଟନାୟକଙ୍କ ସରକାର ହେଇଥିଲେ ବିଧାୟକଙ୍କ ଉପରେ ଆକ୍ସନ ହେଇଥାନ୍ତା, ଗଣେଶ ଜଗଦେବଙ୍କ ଉପରେ ଇମିଡିଏଟ ଆକ୍ସନ ହେଇଥିଲା, କାହିଁକି ଦୁର୍ଗା ବାବୁଙ୍କ ଉପରେ ଆକ୍ସନ ହବନି? ତେଣୁ ଚମେଲି ଓଝା ସହିତ ଦଳ ବଳ ଉପରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପଛରେ ଠିଆ ହେଇଛୁ। ଆଜି ଗଣେଶ ବାବୁଙ୍କ ନେତୃତ୍ୱରେ ଏବଂ ଧ୍ରୁବ ବାବୁଙ୍କ ନେତୃତ୍ୱରେ ଏବଂ ଅତନୁ ବାବୁଙ୍କ ନେତୃତ୍ୱରେ, 3 ବରିଷ୍ଠ ନେତାଙ୍କ ନେତୃତ୍ୱରେ ଆମେ ଆସି ଏଠି ପହଞ୍ଚିଛୁ। ଏବଂ ଆଜି ଚମେଲିଙ୍କ ପାଇଁ ନ୍ୟାୟ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳର ଡିମାଣ୍ଡ ଜୋରଦାର ହବ। ଚମେଲି ସରକାର ପର୍ଦ୍ଦାଫାଶ କରିବ, ଲଙ୍ଗଳା କରିବ ଭାରତୀୟ ଜନତା ପାର୍ଟି ସରକାରକୁ। ଏ ସରକାର ଯୋଉ 2 ବର୍ଷ ପୂର୍ତ୍ତି ପାଳନ କରୁଛି, ରଙ୍ଗ ମାରିକି, ଫିତା କାଟିକି, ନାଁ ପରିବର୍ତ୍ତନ କରିକି, ଚମେଲି ଓଝା ଏ ସରକାର ଗୋଟେ ଝିଅ ଏ ସରକାରକୁ ଉଲଗ୍ନ କରିଥିଲା, ସେ ସୌମ୍ୟାଶ୍ରୀ ଥିଲା। ଦ୍ୱିତୀୟ ଝିଅ ଏ ସରକାରକୁ ଉଲଗ୍ନ କରିବ ସେ ଚମେଲି ଓଝା। ଏମାନେ କେବଳ ପଇସା ଖାଇବାକୁ ଆସିଛନ୍ତି, ଲୋକଙ୍କ କାମ କରିବାକୁ ଆସିନାହାନ୍ତି।